ପଞ୍ଚାୟତ ସମିତି ମହାବିଦ୍ୟାଳୟ ଝୁମ୍ପୁରାଠାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବବ୍ରତ ମିଶ୍ର ଓ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ପ୍ରତ୍ୟେକ ତତ୍ତ୍ୱାବଧାନରେ ଯୌନ ଉତ୍ପୀଡ଼ନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ମହାବିଦ୍ୟାଳୟର ଅଧ୍ୟାପିକା, ଛାତ୍ରୀ, ଅଣ ଶିକ୍ଷକ କର୍ମଚାରୀ, ଅଣ ଆନୁଷ୍ଠାନିକ ସାମାଜିକ କର୍ମୀକୁ ନେଇ କମିଟି ଗଠିତ ହୋଇଛି। କଲେଜରେ କାର୍ଯ୍ୟରତ ମହିଳା କର୍ମଚାରୀ, ଛାତ୍ରୀମାନଙ୍କୁ ଅନ୍ତର୍ନିହିତ ନିରାପଦ ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ଯଦି କୌଣସି ବ୍ୟକ୍ତି ନାରୀ ବା ଛାତ୍ରୀମାନଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛି କିମ୍ବା ଯୌନ ଉତ୍ପୀଡ଼ନ ଛବି ପ୍ରଦର୍ଶନ କରିବା, ସେମାନଙ୍କ କାର୍ଯ୍ୟକଳାପ ଉପରେ କିଛି ଅଶ୍ଳୀଳତା ଦେଖାଦେଲେ ତାଙ୍କ ବିରୋଧରେ ଉପଯୁକ୍ତ ପ୍ରମାଣ ସହିତ ଆଇସିସି କମିଟି ପାଖରେ ଲିଖିତ ଅଭିଯୋଗ କରିପାରିବେ ବୋଲି କହିଥିଲେ। ଏହି କର୍ମଶାଳାରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ତଥା ଅଣଶିକ୍ଷକ କର୍ମଚାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।